ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଶାର ଫେମସ୍ କାକରା ପିଠା ରେସିପି। ଚାଲନ୍ତୁ ଆମେ ଏ ରେସିପିଟା ତିଆରି କରିବା। କାକେରା ପିଠା ବନାଇବା ପାଇଁ ମୁଁ ଏଠି 1 କପ୍ ସୁଜି ବା ରବାକୁ ବ୍ୟବହାର କରୁଛି ଆଉ 1 କପ୍ ଚିନି ବ୍ୟବହାର କରୁଛି। ଚିନି ଆମର ଯେତିକି ଦରକାର ଆମେ ସେତିକି ବ୍ୟବହାର କରିବା। ଆଉ 1 କପ୍ ନଡ଼ିଆ କୁରାକୁ ମୁଁ ବ୍ୟବହାର କରୁଛି। ଗୋଟେ ଛୋଟ ଚାମଚ ପାନମଧୁରୀକୁ ମୁଁ ବ୍ୟବହାର କରୁଛି। ଆଉ 10ଟା ଗୋଲମରିଚ ଆଉ 4ଟା ଇଲାଇଚିକୁ, ଏମିତି ଛୋଟ ଇଲାଇଚିକୁ ମୁଁ ହେମଦସ୍ତାରେ ଟିକେ ଛେଚିକି ନେଇକି ବ୍ୟବହାର କରିଛି। ଏବେ ଆମେ ପ୍ରଥମେ ନଡ଼ିଆ ପୁର ବନାଇବା ପାଇଁ ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ ଆମେ ଏବେ ଗୋଟେ ଚାମଚ ଘିଅ ଦେଇଦେବା। ଏବେ ଏଥିରେ ଆମେ କରିକି ରଖିଥିବା ନଡ଼ିଆକୁ ଦେଇଦେବା। ଏଥିରେ ଏବେ ଆମେ 4 ଚାମଚ ଚିନି ଦେଇଦେବା। ଏହାକୁ ଆମେ ଟିକେ ଘାଣ୍ଟି ନେବା। ଏବେ ଏଥିରେ ଆମେ ପାନମଧୁରୀକୁ ଦେଇଦେବା ଆଉ ଗୋଲମରିଚ ଆଉ ଇଲାଚି ଗୁଣ୍ଡକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଚିନି ଆମର ନଡ଼ିଆ ସହିତ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ନଡ଼ିଆ ପୁରକୁ ଘାଣ୍ଟି ନେବା। ଦେଖନ୍ତୁ, ନଡ଼ିଆ ପୁର ଆମର ରେଡ଼ି ହେଇଗଲା। ଏ ନଡ଼ିଆ ପୁର ରେଡ଼ି ହେବାକୁ 2ରୁ 3 ମିନିଟ୍ ଲାଗୁଛି। ଏବେ ଆମେ ଏ ନଡ଼ିଆ ପୁରକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ କଡ଼େଇରେ 2 କପ୍ ପାଣି ଦେବା। ଏ ପାଣିରେ ଏବେ ଆମେ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେବା। ଆପଣମାନେ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ। ମୁଁ ଏଠି ସନଫ୍ଲାୱାର ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ଆଉ ଛୋଟ ହାଫ୍ ଚାମଚ ଲୁଣ ଦେବା ଆଉ ହାଫ୍ କପ୍ ଚିନି ଦେବା। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ବି ଆମର ଫୁଟିଗଲାଣି। ଏବେ ଆମେ ସୁଜିକୁ ଦେବା। ସୁଜିକୁ ଅଳ୍ପ ଅଳ୍ପ ଦେଇକି ଆମେ ଘାଣ୍ଟି ନେବା। ଗୋଟେ ହାତରେ ସୁଜି ଦେଉଥିବେ ଆଉ ଗୋଟେ ହାତରେ ପାତିଆ ଚଲାଉଥିବେ। ଜନ୍ତୁଣିଟାକୁ ଆପଣମାନେ ଘାଣ୍ଟୁଥିବେ, ନହେଲେ ଏଇଟା କଡ଼େଇରେ ଲାଗିଯିବ। ଦେଖନ୍ତୁ, ଏଇଟା କଡ଼େଇରୁ ଛାଡ଼ିଲା ପରିକା ଦେଖାଗଲାଣି। ଜନ୍ତୁଣି ଆମର ରେଡ଼ି ହେଇଗଲାଣି। ଆପଣମାନେ ଜାଣିପାରିବେ, କଡ଼େଇରୁ ଛାଡ଼ିଲା ପରିକା ହେଲେ ଜନ୍ତୁଣି ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଚାଲନ୍ତୁ କାକରା ପିଠା ତିଆରି କରିବା। ଜନ୍ତୁଣି ଆମର ଟିକେ ଥଣ୍ଡା ହେଲା ପରେ ଆମେ ବନେଇବା। ପୁରାପୁରି ଥଣ୍ଡା କରିବାନି, ଅଳ୍ପ ଟିକେ ଉଷୁମ ଥିବ ଆମେ ବନେଇବା। ଏବେ ମୁଁ ଗୋଟେ ବେଲନା ପିଢ଼ା ନେଇଯାଇଛି। ବେଲନା ପିଢ଼ାରେ ଆମେ ଅଏଲ୍ ଟିକେ ଦେଇଦେବା। ଅଏଲ୍ ବଦଳରେ ଆପଣମାନେ ଘିଅ ବି ବ୍ୟବହାର କରିପାରିବେ। ଦି ହାତରେ ଆମେ ତେଲ ଟିକେ ଦେଇଦେବା ଆଉ ଜନ୍ତୁଣିକୁ ଆଣିକି ଆମେ ଟିକେ ଜନ୍ତୁଣିକୁ ଆମେ ଏମିତି ଦଳି ନେବା, ଟିକେ ଚକୁଟି ନେବା, ଯାହାଦ୍ୱାରା କାକରାଟା ଆମର ଭଲ ହେବ। ଆମେ ଗୋଟେ ଗଳା ନେବା ଆଉ ଟିକେ ଅଏଲ୍ ଧରିକି ଏମିତି ଆମେ ତିଆରି କରିଦେବା। ଆଉ ଏଥିରେ ଆମେ ଯେଉଁ ନଡ଼ିଆ ପୁର କରିଥିଲେ ଦେଇଦେବା ଆଉ ଏମିତି କରିକି ଆମେ ସବୁତକ କାକରା ତିଆରି ନେବା। ଦେଖନ୍ତୁ, ଏମିତିକି ମୁଁ ସବୁ କାକରା ପିଠା ତକ ତିଆରି କରିନେଲି। ଏବେ ମୁଁ କାକରା ପିଠାକୁ ଛାଣିବା ପାଇଁ ଗ୍ୟାସକୁ ଅନ୍ କରିକି କଡ଼େଇରେ ମୁଁ ତେଲ ଗରମ କରି ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କାକରା ପିଠା ଗୁଡ଼ାକୁ ଛାଣି ନେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ହିଁ ଆମେ କାକରା ପିଠା ଛାଣି ନେବା। କଡ଼େଇରେ ଆମର ଯେତିକି କାକରା ପିଠା ଧରିବ, ଆମେ ସେତିକି ହିଁ କାକରା ପିଠା ଦେଇକି ଆମେ ଛାଣି ନେବା, ଅଧିକ ବ୍ୟବହାର କରିବାନି। ଏଇଟା ଆମର 1 ମିନିଟ୍ ହେଇଗଲାଣି। ଏବେ ଆମେ ପିଠା ଗୁଡ଼ାକୁ ପଲଟେଇ ନେବା ଟିକେ। ପିଠାଟା ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଓଲଟ ପାଲଟ କରିକି ଆମେ ଛାଣି ନେବା।
କାକରା ପିଠାଟା ଆମର ଛାଣି ହେବାକୁ 4ରୁ 5 ମିନିଟ୍ ଲାଗୁଛି। ଏଇଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଅଏଲରୁ କାଢ଼ି ନେବା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ସବୁତକ ବି ଆମେ ଏମିତି ଛାଣି ନେବା। ଯଦି ଆପଣମାନଙ୍କୁ ଆମର ଏଇ କାକରା ପିଠା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।